11 ତାରିଖରୁ ପ୍ରତ୍ୟେକ ଦିନ ବିଭିନ୍ନ ମନ୍ଦିର ଆଗରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଏଇଭଳି ଭାବେ ଘଣ୍ଟ ବାଡ଼ିଆ ଯାଉଛି ଏବଂ ରାଜ୍ୟ ସରକାରଙ୍କୁ ସେମାନେ ଆହ୍ୱାନ ଦେଉଛନ୍ତି ଯେ ଯେଉଁଭଳି ଭାବେ ମାର୍ଚ୍ଚ 22 ତାରିଖରୁ ଏପର୍ଯ୍ୟନ୍ତ ଯେହେତୁ ମନ୍ଦିର ସବୁ ବନ୍ଦ ହେଇଯାଇଛି, ତେଣୁ ମନ୍ଦିର ବନ୍ଦ ହେଇଯିବା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଆର୍ଥିକ ସ୍ତରରେ ମେରୁଦଣ୍ଡ ଭାଙ୍ଗି ଯାଇଛି ବିଭିନ୍ନ ମନ୍ଦିରର ପୂଜକମାନଙ୍କର। ଏପରିକି ଭକ୍ତଙ୍କର ମଧ୍ୟ ଭାବାବେଗ ସହିତ ଯେହେତୁ ମନ୍ଦିର ଜଡ଼ିତ, ତେଣୁ ବିଭିନ୍ନ ମନ୍ଦିରକୁ ଭକ୍ତମାନେ ଯିବା ଦ୍ୱାରା ତାଙ୍କର ଗୋଟେ ମନରେ ହୃଦୟରେ ଗୋଟେ ପରିବର୍ତ୍ତନ ଘଟିଥାଏ। ଯେଉଁଭଳି ଭାବେ ସାରା ରାଜ୍ୟରେ ଓଡ଼ିଶାର ବିଭିନ୍ନ ମନ୍ଦିରକୁ ପୁରାପୁରି ବନ୍ଦ କରିଦିଆଯାଇଛି, ତେଣୁ ଏ ମନ୍ଦିରକୁ କିଭଳି ଭାବେ ଖୋଲାଯାଉ ସେଇ ଦାବିରେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼ଉଛନ୍ତି ଏବଂ ଘଣ୍ଟ ବାଡ଼େଇ ଗୋଟେ ବାର୍ତ୍ତା ଦେଉଛନ୍ତି ସାରା ସମାଜକୁ, ସାରା ଓଡ଼ିଶାକୁ ଯେ ମନ୍ଦିର ଗୁଡ଼ିକ ଖୋଲାଯାଉ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଇଁ ଆମର ଆଜିକି 7 ମାସ ହେଲାଣି ଚାଲିଛି, ଆମର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସରକାରଙ୍କର ନିଘା ନାହିଁ। ବର୍ତ୍ତମାନ ପାଇଁ 11 ତାରିଖରୁ ଆମେ ଘୋଷଣା କରୁଛୁ ଯେ ସକାଳ 9ଟାରୁ 9ଟା 9 ମିନିଟ୍ ଯାଏଁକେ 9 ଦିନ ଧରି ଆମେ ଘଣ୍ଟ ବାଡ଼େଇବୁ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ମନ୍ଦିର ସମ୍ମୁଖରେ। ବର୍ତ୍ତମାନ ଆମର ଘଣ୍ଟ ପୂଜକମାନଙ୍କର ଅବସ୍ଥା ପୁରା ଦୟନୀୟ, କାରଣ ସବୁ ଖୋଲିଲା, କୌଣସି ଜିନିଷ ବନ୍ଦ ନାହିଁ। ବସ୍ ଚାଲିଲା, ଟ୍ରେନ୍ ଚାଲିଲା, ମଦ ଦୋକାନ ଖୋଲିଲା, ସବୁ ଖୋଲିଲା, କିନ୍ତୁ ବର୍ତ୍ତମାନ ସେବାୟତମାନେ ଅବହେଳିତ, କାରଣ ମନ୍ଦିର ଖୋଲୁନାହିଁ। ଆମେ 5 ଦଫା ଦାବି ନେଇ ଆନ୍ଦୋଳନ କରୁଛୁ। ଆମର ଦାବି ରହୁଛି ଯେ ଓଡ଼ିଶାରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲୁ, ସେବାୟତମାନଙ୍କୁ ସହାୟତା ଦିଆଯାଉ, ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ କରାଯାଉ, ସମସ୍ତଙ୍କୁ ଭତ୍ତା ଦିଆଯାଉ, ସମସ୍ତଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉ। ଯଦି ସରକାର ଆମ କଥା ନ ଶୁଣିଲେ ଆମେ ଆସନ୍ତା 20 ତାରିଖ ଦିନ ଆମର ବିଧାନସଭା ସମ୍ମୁଖରେ ମଧ୍ୟ ଆନ୍ଦୋଳନ ଅଛି। ତେଣୁକରି ଅନୁରୋଧ, ସବୁ ଭକ୍ତମାନେ ସମସ୍ତେ ସାମିଲ ହୁଅନ୍ତୁ ଯିଏ ଭଗବାନଙ୍କୁ ଭଲ ପାଉଛନ୍ତି।
ନିଶ୍ଚିତ ଭାବେ ଭୁଲ ନିଷ୍ପତ୍ତି। କାହିଁକି ଆପଣ ଯେଉଁ କହିଲେ ଶୀତ ଦିନ ଚାଲିଛି, କୋଭିଡ଼ ବଢ଼ୁଛି, ଏଇଟା କ'ଣ କେବଳ ମନ୍ଦିରରେ ବଢ଼ୁଛି ଆଜ୍ଞା? ସାରା ବିଶ୍ୱରେ ବଢ଼ୁଛି, ସାରା ଭାରତରେ ବଢ଼ୁଛି, ସାରା ରାଜ୍ୟରେ ବଢ଼ୁଛି। ଅନ୍ୟ ରାଜ୍ୟମାନଙ୍କରେ ବଢ଼ୁନାହିଁ କି? ଅନ୍ୟ ରାଜ୍ୟମାନଙ୍କରେ ମନ୍ଦିର ଭାବ ଗୁଡ଼ିକ ପ୍ରଶାସନିକ ଅଧିକାରୀମାନଙ୍କର ସହାୟତାରେ ଅତି ସୁରୁଖୁରୁରେ ବର୍ତ୍ତମାନ ଚାଲିଅଛି। ଆମର ଏଇଠି 7 ତାରିଖ ପରେ 8 ତାରିଖ ଏବଂ ଗାଇଡ଼ଲାଇନ୍ 6ରେ ସରକାର ନିର୍ଦ୍ଦେଶ ଦେଲା ପରେ ମଧ୍ୟ ପ୍ରଶାସନ ତାଙ୍କର କିଛି ଷ୍ଟେପ୍ ନେଉନାହାନ୍ତି ଏବଂ ମନ୍ଦିର ଖୋଲିବା ଦିଗରେ ପୁରା ଆମମାନଙ୍କୁ ନିରାଶ କରୁଛନ୍ତି, ଯାହାଫଳରେ କି ଭକ୍ତମାନଙ୍କର ଭାବାବେଗ ସହିତ ଏହି ପବିତ୍ର କାର୍ତ୍ତିକ ମାସ ସରକାର ଖେଳୁଛନ୍ତି ଏବଂ ସେବାୟତମାନଙ୍କର ପେଟ ପାଟଣା ସହିତ ସରକାର ଖେଳୁଛନ୍ତି।
ଆମ ଓଡ଼ିଶାରେ ଯେତେ ଅଛି ଦେବୋତ୍ତର କମିଶନ ଅଣ୍ଡରରେ ଯେତିକି ମନ୍ଦିର ଯାଉଛି, ବର୍ତ୍ତମାନ ଆପଣ ଦେଖିବାକୁ ଯିବେ ମାନେ ଦୁଃଖୀ ଦରିଦ୍ର ହିସାବରେ ବ୍ରାହ୍ମଣମାନେ ଦିନ କଟୁଛନ୍ତି। ଗୋଟେ ଦିନ, 2 ଦିନ, 3 ଦିନ ଦେଖିକିରି ଦିନ କଟୁଛନ୍ତି, ମାନେ ପୁରା ଶୋଚନୀୟ ଅବସ୍ଥା ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିଲେ ସିନେମା ହଲ୍, ତାଙ୍କର ଦୁଃଖୀ ଦରିଦ୍ରକୁ ଦେଖିକି ଯଥାସ୍ତୁ କଲେ। ବର୍ତ୍ତମାନ ଆପଣ ମାର୍କେଟ କମ୍ପ୍ଲେକ୍ସ ସେଇଟା ବି ଯଥାସ୍ତୁ କଲେ। ଆପଣ ଦେଖିଲେ ସିନେମା ହଲ୍, ଦେବାଳୟ ସବୁ, କେବଳ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଦୁଇଟା ଛାଡ଼ିକି ଆଉ ବାକି ଯେତିକି ଦେବତା କମିଶନର ଅଣ୍ଡରରେ ଯାଉଛି ସବୁ ଗୁଡ଼ାକ ଖୋଲିବା ପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନ କରୁଛୁ। ଦେଖନ୍ତୁ, ଶ୍ରେଷ୍ଠ ହେଉଛି ଜଗନ୍ନାଥ ମନ୍ଦିର। ସେ ସାମ୍ନାରେ ଆମେ ଯଦି ଜଣାଉଛୁ ତ ଗଭର୍ଣ୍ଣମେଣ୍ଟ ସାମ୍ନାକୁ 100% ଯିବ ବୋଲି ଆମର ଆଶା।
ହେଉଛି। ବର୍ତ୍ତମାନ ଆମର ମାର୍ଚ୍ଚ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କରୋନା ମହାମାରୀରେ ବ୍ରାହ୍ମଣ ଏବଂ ସେବାୟତ ସଂଘ କିପରି କଷ୍ଟରେ ଚଳୁଛନ୍ତି, ଦୈନନ୍ଦିନ ଦୁଃଖ କଷ୍ଟ ଆପଣମାନଙ୍କ ଆଗରେ କହିହେବ ନାହିଁ। ଆପଣ ବିଶ୍ୱାସ କରିବେନି, ସେବାୟତମାନେ ତାଙ୍କର ସୁନା ଗହଣା ଗାଡ଼ି ଘର ଯାଇକି ମହାଜନମାନଙ୍କ ପାଖରେ ବନ୍ଧା ପକାଇ ପରିବାର ପୋଷଣ କରୁଛନ୍ତି। କାରଣ ଆଜିର ଏ ଶ୍ରୀମନ୍ଦିର ବାହାରେ କିଏ ଲେମ୍ବୁ ବିକୁଥିଲା, କିଏ କଦଳୀପତ୍ର ବିକୁଥିଲା, କିଏ ଲୁଣ ବିକୁଥିଲା, କିଏ ଲଙ୍କା ବିକୁଥିଲା, କିଏ ମଧ୍ୟ କୁଡ଼ୁଆ ଦେଇକି ଯାଉଛି, କିଏ ମଧ୍ୟ ବ୍ରାହ୍ମଣ ଭୋଜନ ଦକ୍ଷିଣା ପୁରାଣ ପଢ଼ିକି ମଧ୍ୟ ଚଳୁଥିଲେ। ଦାନ ଦକ୍ଷିଣା ବ୍ୟତୀତ ବ୍ରାହ୍ମଣ ପରିବାର ଚଳେ ସନାତନ ଧର୍ମ ବଜାଇ ରଖୁଥିବା ମନ୍ଦିର ପାଇଁ, ମନ୍ଦିରର ସେବା କରିବା ପାଇଁ। ମନ୍ଦିରର ସେବା ପାଇଁ ରାଜା ଆମକୁ ଖଞ୍ଜି ଦେଇଥିଲେ, ଆମକୁ ଏଥିପାଇଁ ଦାନ ଧର୍ମ ଦକ୍ଷିଣା ଏଇଥିପାଇଁ ଶାସ୍ତ୍ର ଅନୁଯାୟୀ ହେଇଯାଇଛି, କାରଣ ଧର୍ମକୁ ରକ୍ଷା କରିছে ବ୍ରାହ୍ମଣ। କିନ୍ତୁ ଆଜି ବ୍ରାହ୍ମଣ ଆଜି ରାଜରାସ୍ତାରେ ଆମକୁ ଘଣ୍ଟ ବାଡ଼େଇବାକୁ ପଡ଼ୁଛି ସହର ସହର ବୁଲିକି। ହେ ସରକାର, ଆମ କଥା ଶୁଣନ୍ତୁ, ଆମକୁ କିଛି ଦାନ ଦିଅନ୍ତୁ କି ଦକ୍ଷିଣା। ଦାନ ଆସିବନି ତାହେଲେ ପରିବାର କିପରି ଚଳିବ? ଏ 5 କିଲୋ ବୁଟ, 2 କିଲୋ ଚାଉଳ, 5 କିଲୋ ଚଳିବେ? ଆପଣମାନେ ଘରେ ବସି ପ୍ରଶାସନ ସହ ଚଳୁଛି ମନ୍ଦିର ପଇସାରେ, ପ୍ରତ୍ୟେକ ପ୍ରଶାସନ ଚଳୁଛି, ଦରମା ପାଉଛି ଏ ମନ୍ଦିର ତରଫ ପଇସାରେ। ମନ୍ଦିର କିନ୍ତୁ ସେବାୟତ ତା ତରଫରୁ ସାକ୍ରିଫାଇସ୍ କରୁଛି, ଖାଇବାକୁ ପାଉନାହିଁ। କିନ୍ତୁ ଦୈନନ୍ଦିନ ନୀତିକାନ୍ତିରେ କୌଣସି ବ୍ରାହ୍ମଣ ହେଉ କି ସେବାୟତ ପରିବାର ଅକ୍ଷୁଣ୍ଣ ରଖିଛନ୍ତି ମହାପ୍ରଭୁଙ୍କ ସେବା। ଭୋର 5ଟାରେ ମଙ୍ଗଳ ଆଳତୀ ହେଉଛି, 12ଟାରେ ଧୂପ ହେଉଛି, 5ଟାରେ ସନ୍ଧ୍ୟା ଧୂପ ହେଉଛି, ରାତି 8ଟାରେ ବଡ଼ ସିଙ୍ଗାର ବେଶ ହେଉଛି। କିନ୍ତୁ କୌଣସି ସେବାରେ ଅବହେଳା କରେ ନାହିଁ। ଚନ୍ଦନ ଘରେ କି ଘଟୁଆରୀ ସେବକ ଦେଉଛି, ଫୁଲମାଳ ଦେଖି ପୁଷ୍ପମାଳ ସେବକ ଦେଉଛି, ସିଙ୍ଗାରୀ ଯାଇକି ସେବାୟତ କରୁଛି, ବଡ଼ ପଣ୍ଡା ଯାଇକି ପୂଜା କରୁଛି। କିନ୍ତୁ ପରିବାରକୁ ଯିବା ନାହିଁ, କାହାର କାକରାଟେ, କାହାର ଡାଲିଟେ।
କାହାର ଭୋଗଟେ, କାହାର ମିଠାଟେ, ଏହିପରି କ'ଣ ପରିବାର ଚଳିହେବ? ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମର ପ୍ରତ୍ୟେକ ସେବାୟତ ଭାଇମାନଙ୍କୁ କିଛି କରୋନା ସହାୟତା ରାଶି ମିଳୁ, ଯାହାକି 8 ମାସ ହେଲା ବନ୍ଦ ହେଇଯାଇଛି, କିଛି ପଇସା ମିଳୁ। ଆମେ କହୁନୁ ଯେ ବାଧ୍ୟତାମୂଳକ ଏତିକି ପଇସା ଦିଅ ବୋଲି, କିଛି ସହାୟତା ରାଶି ମିଳୁ ଏବଂ ମନ୍ଦିର ଯଥାଶୀଘ୍ର ଖୋଲୁ। ବିଶେଷ କରି କାଲି ଆପଣ ଭୁବନେଶ୍ୱର ରାଜରାସ୍ତା ସମ୍ପୂର୍ଣ୍ଣ ସୁନା ଦୋକାନ ଦେଖିବେ, ଯେଉଁବେଳେ ଝକାଝଚ ଭିଡ଼ ହେଇଥିଲା ଆପଣ ଅନୁମାନ କରିପାରିବେନି। କରୋନା ନହେଲେ 3 ସେତିକି ମାଡ଼ିଯିବ। କିନ୍ତୁ ସରକାର GST ପାଇବା ପାଇଁ, କିଛି ରାଜନୈତିକ ନେତା ଦଳ ଛିଡ଼ା ହେବେ PC ପାଇବା ପାଇଁ, ବଡ଼ ବଡ଼ ହୋଲସେଲରମାନଙ୍କ ଠାରୁ ଟଙ୍କା ପାଇବା ପାଇଁ, ସେମାନଙ୍କ ଦୟାରେ ଖୋଲିଦେଲେ ସରକାର ମନ୍ଦିର ଖୋଲିଦେଲେ, ଲୋକମାନଙ୍କୁ ଗ୍ୟାଦରିଂ କରିଦେଲେ ତା ଭିତରେ, କିନ୍ତୁ ଭକ୍ତମାନଙ୍କ ଯାଇପାରିବେନି। ପ୍ରଶାସନ ଚାହିଁଲେ ଲାଇନ୍ ହେଇକି ଯିବେ, ପଟେ ପଟେ ଛିଡ଼ା ହେଇକି ଯିବେ, କିନ୍ତୁ ଯଥାଶୀଘ୍ର ଖୋଲାଯାଉ। କାରଣ ମା ମାଉସୀମାନେ ବହୁତ ହବିଷ୍ୟାଳୀମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ କଷ୍ଟରେ ଛିଡ଼ା ହେଇଛନ୍ତି। ଆସନ୍ତା ନାଗାର୍ଜୁନ ବେଶ ହେଉଛି ବର୍ତ୍ତମାନ, ତା ପୂର୍ବରୁ ସରକାରଙ୍କୁ ଅନୁରୋଧ କରାଯାଉଛି, ବିଶେଷ କରି ଆମର ମନ୍ଦିର ଖୋଲାଯାଉ ଏବଂ ସମସ୍ତ ହବିଷ୍ୟାଳୀମାନେ ମୋ ଭକ୍ତମାନେ, ହିନ୍ଦୁ ସନାତନ ଧର୍ମର ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଯାହାକି ବହୁତ ଦିନ ଅକୁଣ୍ଠାର ସହିତ ଚାହିଁ ବସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଯେ ଏଠି ଘଣ୍ଟ ବାଡ଼େଇବାର ବାର୍ତ୍ତା ଯାଉଛି ସାରା ସମାଜକୁ, ସାରା ଓଡ଼ିଶାକୁ। ତେଣୁ ଏମାନେ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବେ ବିଭିନ୍ନ ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇବେ।